Hello friend, welcome back to my channel Pinkrani's Corner. ଆଜି ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି ଗୁଆଁର ସେମିର ଭଜା। ୟାକୁ ମୁଁ ପ୍ରଥମେ ବଏଲ୍ କରିନେବି। ହାଫ୍ ଚାମଚ ଲୁଣ ଦେଇକି ଗୋଟା ଗୋଟା ହିଁ ୟାକୁ ମୁଁ ବଏଲ୍ କରି ନେଉଛି। ବଏଲ୍ କଲା ପରେ ମୁଁ ୟାର ସୂତା କାଢ଼ି ନେବି, ଯେଉଁ ସାଇଡ଼୍ ସାଇଡ଼୍ରେ ଥାଏ ସେଗୁଡ଼ାକ। ଗୋଟେ କଢ଼େଇ ବସେଇ ନେଇଛି, ସେଠି 2ରୁ 3 ଚାମଚ ତେଲ ଦେଇ ନେଉଛି। ହାଫ୍ ଚାମଚ ଏଠି ମୁଁ ଜିରା ଆଉ କିଛି ରସୁଣ ଆଉ ପିଆଜ ଦେଇକି କିଛି ସମୟ ଭାଜି ନେଉଛି। କିଛି ସମୟ ଭାଜି ନେଲା ପରେ ଦେଖନ୍ତୁ, କାଟିକି ରଖିଥିବା ଆଳୁ ଦେଇ ନେଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇକି ୟାକୁ ମୁଁ ଭଲ ଭାବରେ ଭାଜି ନେବି। ହାଫ୍ ଚାମଚ ଏଠି ମୁଁ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇ ନେଉଛି। ୟାକୁ ବି ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଲା ପରେ କିଛି ସମୟ କଭର କରିକି ମୁଁ ୟାକୁ କୁକ୍ କରିନେବି। ମୁଁ ଆଳୁକୁ 80% ଭାଜି ନେବି। ତାପରେ ମୁଁ ବଏଲ୍ କରି ରଖିଥିବା ଗୁଆଁର ସେମି ଗୁଡ଼ାକ ଏଡ଼୍ କରିବି। ଏ ଦେଖନ୍ତୁ, କିଛି ସମୟ ପରେ ଆଳୁ ଭଲ ଭାବରେ 80% ହେଇଗଲାଣି। ଏବେ ମୁଁ ଗୁଆଁର ସେମି ଗୁଡ଼ାକ ଭଲ ଭାବରେ କରିନେଇଥିଲି ତାକୁ ପ୍ରସ୍ତୁତ ଫ୍ରାଏ କରିବା ପାଇଁ, ତାକୁ ଦେଇକି ଏବେ ମୁଁ ଗୋଟେ ଚାମଚ ଖଣ୍ଡେ ଏଠି ମ୍ୟାଗି ମସଲା ଆଡ଼୍ କରି ନେଉଛି। ମ୍ୟାଗି ମସଲା ଦେଇକି ଭଲ ଭାବରେ ୟାକୁ ମୁଁ ଗୋଳେଇ ନେବି। ଭାଜି ହେଇଗଲାଣି ଦେଖନ୍ତୁ। ଏବେ ମୁଁ ଏଠି କିଛି କସ୍ତୁରୀ ମେଥି ଆଡ଼୍ କରି ନେଉଛି। ୟାକୁ ବି ଭଲ ଭାବରେ ଗୋଳେଇ ନେବି। ଦେଖିଲେ ଆପଣମାନେ, ମୁଁ ବହୁତ କମ୍ ସମୟରେ ହିଁ ଭଜା ପ୍ରସ୍ତୁତ କରିକି ଦେଖେଇଲି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ମୋର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ କି ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.